ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଅନଲାଇନରେ ଅର୍ଥ କାରବାର କରୁଥିବା ଅଭିଯୋଗରେ ଯୋଡ଼ା ପୋଲିସ ଦେବଗଡ଼ ଜିଲ୍ଲାର ଚନ୍ଦ୍ରକାନ୍ତ ସାମଲ ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଛି। ପୋଲିସ ଏହି ଅନଲାଇନ୍ ଠକେଇରେ ବ୍ୟବହୃତ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ସହିତ ଏକାଧିକ ବ୍ୟାଙ୍କର ଏଟିଏମ୍, ଦୁଇଟି ଚେକ୍ ବୁକ୍, ଗୋଟିଏ ପାସବୁକ୍ ଏବଂ ଠକେଇ କାର୍ଯ୍ୟରେ ବ୍ୟବହାର ହୋଇଥିବା ମୋବାଇଲ ଫୋନ୍କୁ ଜବତ କରିଛି। ତେବେ ଏନେଇ ସୂଚନା ଦେଇଛନ୍ତି ବଡ଼ବିଲ SDPO।
Ministry of Home Affairs ତରଫରୁ କିଛି ଇଣ୍ଟେଲିଜେନ୍ସ ଇନପୁଟ୍ ଥିଲା କି ରାଜ୍ୟରେ କିଛି ମାନେ ଫ୍ରଡ଼ଷ୍ଟାର ମାନେ କିଛି ମ୍ୟୁଲ୍ ଆକାଉଣ୍ଟ ଜରିଆରେ ଅପରେଟ୍ କରୁଛନ୍ତି। ତ ଆମକୁ କିଛି ସେଇଭଳିଆ କିଛି ସସ୍ପିସିୟସ୍ ଆକାଉଣ୍ଟର କିଛି ଲିଷ୍ଟ ଆମକୁ ଆସିଥିଲା। ଆମେ ତା ଉପରେ ଏନକ୍ୱାରି କରିଥିଲୁ, ଭେରିଫାଇ କରିଥିଲୁ। ଭେରିଫିକେସନରେ ଗୋଟେ ଇଣ୍ଡସଇଣ୍ଡ ବ୍ୟାଙ୍କର ଗୋଟେ ଆକାଉଣ୍ଟ ଭେରିଫିକେସନରେ ଜଣେ ଆକାଉଣ୍ଟ ହୋଲ୍ଡର ଚନ୍ଦ୍ରକାନ୍ତ ସାମଲ, ସେ ଆକାଉଣ୍ଟରେ ଆମେ ପ୍ରିଲିମିନାରୀ ଇନକ୍ୱାରିରେ ଜାଣିଲୁ ଯେ ସେ ଆକାଉଣ୍ଟ ହୋଲ୍ଡରଙ୍କ ନାଁରେ ଏକାଧିକ ଆକାଉଣ୍ଟ ଅଛି ଆଉ ସେଥିରେ ଲକ୍ଷାଧିକ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି। ଏହା ବି ଜଣାପଡ଼ିଲା ଯେ ତାଙ୍କର କିଛି ପରମାନେଣ୍ଟ ଇନକମ୍ ସୋର୍ସ ନାହିଁ କିମ୍ବା କୌଣସି ନନ୍ ସୋର୍ସ ଅଫ୍ ଇନକମ୍ କିଛି ନାହିଁ। ତା ସତ୍ତ୍ୱେ ସେ ଏକାଧିକ ଆକାଉଣ୍ଟକୁ ମେଣ୍ଟେନ୍ କରୁଛନ୍ତି ଆଉ ତାଙ୍କ ଆକାଉଣ୍ଟ ମାନଙ୍କରେ ବହୁତ ଏକାଧିକ ବାର ଟ୍ରାଞ୍ଜାକ୍ସନ୍ ବି ହେଉଛି, ଲକ୍ଷାଧିକ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି। ତ ଆଜି ଆମେ ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଥିଲା, ଯୋଡ଼ା ଥାନା case number 386 dated 10/12/2025 under section 318(4), 336 clause 3, 61 clause 2, 3 clause 5 BNS and section 66D IT ଆକ୍ଟରେ ଆମେ ଗୋଟେ କେସ୍ ରୁଜୁ କରିକିରି କେସ୍ର ତଦନ୍ତ କରିଥିଲୁ। ଆଜି ସେ ଚନ୍ଦ୍ରକାନ୍ତ, ଅଭିଯୁକ୍ତ ଚନ୍ଦ୍ରକାନ୍ତ ସାମଲକୁ ଆମେ ଆରେଷ୍ଟ କରିକି ଆଜି କୋର୍ଟ ଚାଲାଣ କରୁଛୁ। ଆଜି ତାଙ୍କ ପାଖରୁ 5ଟି ATM card, ଗୋଟେ ପାସବୁକ୍, 2ଟା ଚେକ୍ ବୁକ୍ ଆଉ ଗୋଟେ ମୋବାଇଲ ଫୋନ୍ ତାଙ୍କ ପାଖରୁ ଜବତ ହେଇଛି।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।